ଘଞ୍ଚ ଜଙ୍ଗଲ ଭିତରେ ପାଦଚଲା ରାସ୍ତା, ଆଉ ସେହି ରାସ୍ତାରେ ଆହତ ଯବାନଙ୍କୁ କାନ୍ଧେଇ ଆଗେଇ ବଢ଼ି ଚାଲୁଥିଲେ ସାଥୀ ଯବାନ। ରାସ୍ତାର ଅବସ୍ଥା ଏଭଳି ଥିଲା ଯେ ଗାଡ଼ି ମୋଟର ଦୂର କଥା, ବାଇକ୍ରେ ବସାଇ ଯବାନଙ୍କୁ ଆଣିବା ସମ୍ଭବ ନଥିଲା। କନ୍ଧମାଳ ଗୋଛିପଡ଼ା ଏନକାଉଣ୍ଟର ଘଟଣା ପରେ ଦୁଇ ଆହତ ଯବାନଙ୍କୁ ଚିକିତ୍ସା ସେବା ଯୋଗାଇବା ଥିଲା ବଡ଼ ଚ୍ୟାଲେଞ୍ଜ। କାନ୍ଧରେ ବୋହି ବୋହି 5 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ପଡ଼ିଥିଲା ସମତଳ ଓ ପିଚୁ ରାସ୍ତା। ଆଉ ସେହି ରାସ୍ତାରେ ବାଇକ୍ ଏବଂ ଆମ୍ବୁଲାନ୍ସରେ 23 କିଲୋମିଟର ଯାତ୍ରା କରିବା ପରେ ପହଞ୍ଚିଥିଲା ପାଦେଲପଡ଼ା। ଆଉ ପାଦେଲପଡ଼ା ସ୍କୁଲ ପଡ଼ିଆରୁ ପ୍ରାୟ 200 କିଲୋମିଟର ଦୂର ଭୁବନେଶ୍ୱରକୁ ଦୁଇ ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଆହତ ଯବାନଙ୍କ ସ୍ଥାନାନ୍ତର ପ୍ରକ୍ରିୟାରେ କଣ୍ଟାମାଳ ପିଏଚ୍ସିର ଡାକ୍ତର ବିଶେଷ ସହାୟତା କରିଥିଲେ। ଟି ସାର୍ଟ ଓ ପ୍ୟାଣ୍ଟ ପିନ୍ଧି ଯେଉଁ ଅବସ୍ଥାରେ ଥିଲେ, ସଙ୍ଗେ ସଙ୍ଗେ ଆହତ ଯବାନଙ୍କ ସହ ଭୁବନେଶ୍ୱର ଆସିଥିଲେ। ସାଙ୍ଗରେ ଡାକ୍ତର ଥିବାରୁ ଏବେ ଆହତ ଦୁଇ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ପୋଲିସ ଡିଜି। ଏହି ପୁରା ଘଟଣାର ଆରମ୍ଭ ସେତେବେଳେ ହୋଇଥିଲା, ଯେତେବେଳେ ଖବର ଆସିଥିଲା ଗୋଛାପଡ଼ା ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ଚାଲିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ଓଜି ଯବାନ। ଯବାନଙ୍କୁ ଦେଖି ମାଓବାଦୀ ଲୁଚି ଛପି ଫାୟାରିଂ କରିଥିଲେ, ଆଉ ଯବାନ ଦେଇଥିଲେ ଜବାବ। ଏହି ଘଟଣାରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ଏକାଧିକ ମାଓବାଦୀ ଆହତ କିମ୍ବା ନିହତ ହୋଇଛନ୍ତି। 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ଚାଲିଥିବା ବେଳେ ଘଟଣା ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କ ସ୍ଥାନାନ୍ତର ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ପୋଲିସ ଡିଜି। ଆଇଜି ଅପରେସନ, ଇଣ୍ଟେଲିଜେନ୍ସ ଡାଇରେକ୍ଟରଙ୍କ ସହ ପୋଲିସ ଡିଜି ମାଓ ମୁକାବିଲାର ସ୍ଥିତି ସମୀକ୍ଷା ପାଇଁ କୋରାପୁଟ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଆଉ ଅଧା ବାଟରୁ ଫେରି ଦୁଇ ଜଣ ଯବାନଙ୍କୁ ଏୟାରଲିଫ୍ଟ କରାଇଥିଲେ ପୋଲିସ ଡିଜି ଅଭୟ।